କଳିଙ୍ଗ ହର୍ବାଲ ମେଳା ଗୋଟେ ୟୁନିକ୍ ଅଛି ଏବଂ ଅବଜେକ୍ଟିଭ୍ ହେଉଛି ଆମର ପ୍ରକୃତିର ଯାହା ଯାହା ସବୁ ଏଇ ଯେଉଁ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ପାଇଁ, ମାନବ_ସମ୍ବଳ_ପାଇଁ ଦରକାର ହେଉଥିଲା, ସେ ତାକୁ ଆହୁରି ପ୍ରଚାର ଏବଂ ପ୍ରସାର ଅଭିବୃଦ୍ଧି କରିବା ପାଇଁ ହେଉଛି ମେନ୍ ଅବଜେକ୍ଟିଭ୍ ଅଛି। ଲୋକ ଜାଣନ୍ତୁ ନ୍ୟାଚୁରାଲ୍ ଜିନିଷ ଭଗବାନ ଯେଉଁ ସୃଷ୍ଟି କରିଥିଲେ, ଲୋକ ଧୀରେ ଧୀରେ ହେଇକି ଆଧୁନିକତା ହେଇଗଲେ, ଯାହାଫଳରେ ଏବେ ବହୁତ ପ୍ରକାର ସବୁ ବିଭିନ୍ନ ପ୍ରକାର ରୋଗ ଯୋଗ ହେଉଛି। ଭଗବାନଙ୍କର ଯେଉଁ ସୃଷ୍ଟି ଥିଲା ଲୋକ ବି ଜାଣିଛନ୍ତି, ଏଥିରେ ବହୁତ ବୈଦ୍ୟ କବିରାଜ ଅଛନ୍ତି। ପ୍ରତ୍ୟେକ ଅଙ୍ଗ, ପ୍ରତ୍ୟେକ ଡିଜିଜ୍ ପାଇଁ, ରୋଗ ପାଇଁ କେଉଁ ମେଡ଼ିସିନ ଦରକାର ଅଛି, ଏଥିରେ ସବୁ ବିସ୍ତୃତ ଭାବରେ ଆମର କବିରାଜ ମାନେ, ବୈଦ୍ୟମାନେ ପ୍ରଦର୍ଶନ କରିଛନ୍ତି। ଏଇଟା ଆଗାମୀ ଭବିଷ୍ୟତ ପାଇଁ ଆମର ଫରେଷ୍ଟ ଏନଭାଇରନମେଣ୍ଟାଲ କ୍ଲାଇମେଟ୍ ଚେଞ୍ଜେସ୍ ପାଇଁ, ପରିବେଶକୁ ସୁସ୍ଥ ରଖିବା ପାଇଁ, ହେଲ୍ଦି ରଖିବା ପାଇଁ ଏଇ ଜିନିଷ ସବୁ କାହିଁ କେତେ ଯୁଗ ଯୁଗରୁ ଭାରତର ସଂସ୍କୃତି ପରମ୍ପରା ସହିତ ଜଡ଼ିତ ଅଛି, ପ୍ରକୃତି ସହିତ ଜଡ଼ିତ ଅଛି ଏବଂ ସୁସ୍ଥ ପରିବେଶ ସହିତ ଜଡ଼ିତ ଅଛି, କାର୍ବନ ଏମିସନକୁ ରିଡକ୍ସନ୍ କରିବା ପାଇଁ ତା ସହିତ ଜଡ଼ିତ ଅଛି। ଏଇଭଳିଆ ପ୍ରୟାସ ଆଗାମୀ ଭବିଷ୍ୟତରେ ଅଧିକ ଅଧିକ ଏବେକାର ଯୁବପିଢ଼ିମାନଙ୍କୁ ଯୋଡ଼ିବା ପାଇଁ ହେଉଛି ମେନ୍ ଅବଜେକ୍ଟିଭ୍ ଅଛି।
ଶିମିଳିପାଳ ଅଭୟାରଣ୍ୟ ଯେଉଁ କୋର୍ ଏରିଆ ଭିତରେ ବିଦେଶୀ ପର୍ଯ୍ୟଟକ ସାର୍ ବୁଲୁଥିବା ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ବିଦେଶୀ ପର୍ଯ୍ୟଟକ ଆଗରୁ ଆସୁଥିଲେ, ଏବେ ବି ଆସୁଛନ୍ତି। ଆଗାମୀ ଭବିଷ୍ୟତରେ ତାଙ୍କୁ ଆମେ କେମିତି ଅଧିକାରୁ ଅଧିକା ଆସିବେ ତା ପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଏବେ ବିଭିନ୍ନ ପ୍ରକାର ସ୍କୋପ୍ସ ବନଉଛି।
ସାର୍, କୋର୍ ଏରିଆ ଭିତରେ, କୋର୍ ଏରିଆ ଯେଉଁଠି ସାର୍ ଜନବସତିଙ୍କୁ ସ୍ଥାନାନ୍ତର କରାଯାଇଛି, ସେଇ ଜାଗାରେ ଯିବା, ବନ୍ୟଜନ୍ତୁଙ୍କ ସହିତ ଫଟୋ ଉଠେଇବା, ଏ ସାର୍ ୱାଇଲ୍ଡ ଲାଇଫ୍ ଆକ୍ଟର ଗୋଟେ ଉଲ୍ଲଂଘନ।
ନାଇଁ, ସେମିତି କିଛି ନାହିଁ, ଖାଲି ଜଷ୍ଟ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସ୍କୋପ୍ ଦେଇଛି, ପ୍ଲାଟଫର୍ମ ରେଡ଼ି କରିଛି, କିଛି ଆମର ସଫାରି ଗାଡ଼ି ସବୁ ଅଛି, ସେଥିରେ ଯିବେ ଏବଂ ଆସିବେ। କୌଣସି ଜୀବଜନ୍ତୁକୁ ଫଟୋ ଉଠାଇବାର ନାହିଁ ବ୍ୟବସ୍ଥା, ଜଷ୍ଟ ଦେଖିବେ। ଏବଂ ଏବେକାର ସମାଜ ପାଇଁ ଗୋଟେ ଶିକ୍ଷଣୀୟ, ଆମର ଜଙ୍ଗଲ କେଉଁ କାମରେ ଆସୁଛି, କେତେ ଜଙ୍ଗଲ ଅଛି ଆମର ବି ଜାଣିବାର ଅଛି। ଆମର ଭୁବନେଶ୍ୱରରେ ଏବେ ମାନେ 150 ଏକରରେ ଆମର ମେଡ଼ିସିନାଲ୍ ପ୍ଲାଣ୍ଟ ଅଛି, କିନ୍ତୁ ଓଡ଼ିଶା ଲୋକ ବି ଜାଣନ୍ତିନି। ଏଠି ସବୁ ପ୍ରକାର ବ୍ୟବସ୍ଥା ଅଛି, କେଉଁ ଗଛ କେଉଁଥିପାଇଁ ଲାଗିବ, ମାନବ_ସମ୍ବଳ_ପାଇଁ, ଜନକଲ୍ୟାଣ ପାଇଁ ଲୋକ ଜାଣୁନାହାନ୍ତି। ଶିମିଳିପାଳରେ 500ରୁ ଅଧିକ ପ୍ରଜାତି ଅଛି, ବିଭିନ୍ନ କାମରେ ଲୋକଙ୍କ ପାଇଁ ଆସୁଛି, କିନ୍ତୁ ଆମେ ପାଖ ପଡ଼ିଶା ଥାଇକି ଦେଖିନୁ। ଶିମିଳିପାଳ 5500 ସ୍କୋୟାର କିଲୋମିଟର ଭିତରୁ 2750 ହେଉଛି ରିଜର୍ଭ ଏରିଆ ଅଛି, ଟାଇଗର ରିଜର୍ଭ ଏରିଆ ଅଛି। କିଛି କିଛି ଲୋକଙ୍କୁ ଆମେ ବି ଶିଖେଇବା, ଯେଉଁଥିକି ପାଇଁ ଆମର ପରିବେଶ ଏବଂ ପ୍ରକୃତି ବିଷୟରେ ଜାଣନ୍ତୁ। ସେଥିପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଏବେ କିଛି କିଛି ଲୋକଙ୍କୁ ଦେଖାଉଛେ।
ସାର୍, ଗୋଟେ ସେଠି ଯେଉଁ ଜୀବଜନ୍ତୁମାନଙ୍କୁ ମାଟି ମିଶ୍ରିତ ଲୁଣ ଖାଇବାକୁ ଦିଆହେଉଛି ସାର୍, ସେଇ ଫଟୋ।
ହଁ, କିଛି ଦିଆହେଉଛି ମାଟି, ଲୋକ ଦେଖନ୍ତୁ, ଆକୃଷ୍ଟ ହଉ, ଲୋକମାନଙ୍କର ଜୀବଜନ୍ତୁ ପ୍ରତି ଆକୃଷ୍ଟ ହଉ, ଆମର ସମନ୍ୱୟ ରକ୍ଷା ହଉ, କୋ ଏକ୍ଜିଷ୍ଟିଂର ଯେଉଁ ବ୍ୟବସ୍ଥା ଅଛି ସେଥିରେ ଲୋକଙ୍କର ଆହୁରି ଆମର ଜୀବ ପ୍ରତି ଦୟା ହଉ, ଏ ଯେଉଁ ମନୋଭାବ ନେଇକି ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ବ୍ୟବସ୍ଥା କରୁଛୁ।